ଟିକଲି, ଆଗଥର ଯେଉଁ ପିଠା କରିଥିଲୁ ସେ ପିଠା କରୁନୁ, ଖାଇବା ପାଇଁ ଇଚ୍ଛା ହେଉଛି।
ଆଗଥର? ଓହୋ, ବିସ୍କୁଟ ପିଠା କି?
ହଁ।
ଚାଲ, ଆଜି ମୋ ଦିଦି ଫରମାଇଶରେ ବିସ୍କୁଟ ପିଠା କରିବା। ବିସ୍କୁଟ ପିଠା କହିଦେଲେ ତ ହବନି, ତା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ିବ। ଆଉ ଯଦି କୋଉଠି ବି କିଛି ଭୁଲ ରହିଯାଏ, ତାହେଲେ ସେ ପିଠା ତ ଗଲା। ଫାଷ୍ଟ ତ ନଡ଼ିଆ ଚାରୋଟି ନେଇଯିବେ, ତାକୁ କୁରେଇ ଦେବେ। କୁରେଇ ସାରିଲା ପରେ ସେଇ ନଡ଼ିଆ ଉପରେ ଚିନି 250 ମାପରେ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଅଳ୍ପ ଟିକେ ଖାଇବା ସୋଡ଼ା ଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ 5-10 ମିନିଟ୍ ରଖିଦେବେ। ଚାରିଟା ନଡ଼ିଆରେ ମନେ ରଖନ୍ତୁ 700 ମଇଦା ନେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଗୋଳେଇ ସାରିବା ପରେ ତାକୁ ଗୋଟେ ରାତି ରଖିଦେବେ। ଦେଲେ ସେଇଟା କ'ଣ ହବ ନା ନରମ ହେଇଯିବ। ତାପରେ ତା ସହିତ ଟିକେ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ଦେଖୁନାହାନ୍ତି ମୁଁ କେମିତି ଢିସୁମ ଢିସୁମ କରୁଛି। ଦେଲେ ଯାଇକି ପିଠାଟା ଭଲ ଭାବରେ ଫୁଲିବ ଆଉ ବହୁତ ସୁନ୍ଦର ହବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଯଦି ନ କରିବ, ଏଇଥିରେ ମୁଣ୍ଡଟାକୁ ଫଟେଇ ଦେବି। ମତେ ଚିହ୍ନି ନଲ, ମୁଁ ସିଂହଘର ଝିଅ। ସିଂହଘର ଝିଅର ବଳ ସରିଗଲା, ଏବେ ସିଂହଘର ପୁଅର ପାଳି। ତାପରେ ତାକୁ ରୁଟି ଭଳିଆ ଗୋଲ ଗୋଲ ବେଲି ନେବେ। ତାପରେ ତାକୁ ଛୁରୀରେ ପୁରା ଏମିତି ସାଇଜ ସାଇଜ କାଟିଦେବେ। ଦେଖନ୍ତୁ ମୋ ଭାଇ କାଟୁଛି। ଯିଏ ବି ଏମିତି ବିସ୍କୁଟ ପିଠା କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ମୋ ଭାଇକି ଭଡ଼ାରେ ନେଇପାରିବେ, ମାତ୍ର 100 ଟଙ୍କା। ତାପରେ ତାକୁ ଛାଣିଦେବେ ଆଉ ନାଲି ହେବା ଯାଏଁ ତାକୁ ଏପଟ ସେପଟ କରି ନଉଟୁଥିବେ। ତାପରେ ତ ଫାଇନାଲ ଉପରେ ହେଇଗଲା। ଆଉ ଦେଖନ୍ତୁ କେମିତି କୁସୁକୁସିଆ ମୁସୁମୁସିଆ ଖୁସୁଖୁସିଆ ହେଇଛି। ଏଇଟା ହେଉଛି ମୋ ଟ୍ୟାଲେଣ୍ଟ ଗାଇସ୍। ଆପଣମାନେ ବି ଟ୍ରାଏ କରନ୍ତୁ ଗାଇସ୍। ରହିଲି, ଜୟ ଜଗନ୍ନାଥ।